ନମସ୍କାର, ମୁଁ ତନ୍ମୟ ଗୁରୁମା। ପିଲାମାନେ ଭଲ ଅଛ ସମସ୍ତେ? ଛୁଟି ଖୁବ୍ ଏନ୍ଜୟ କରିଥିବ। ତମେ ଭାବୁଥିବ ଗୁରୁମା ଆସିଗଲେ ଆମକୁ ପାଠ ପଢ଼େଇବେ। ଆଜି କିନ୍ତୁ ଆମେ ପାଠ ପଢ଼ିବାନି। କ'ଣ କରିବା? ଗପ ଶୁଣିବା। ଗପ ଶୁଣିବ ନା ସମସ୍ତେ? ତୁମ ପରି ଗୋଟିଏ ଛୋଟ ଝିଅଟିଏ ଥିଲା। ତା ଘର ଗୋପାଳପୁରରେ। ଥରେ ଗୋପାଳପୁରରେ ବେଳାଭୂମି ମହୋତ୍ସବ ହେଲା। ସିଏ ମଧ୍ୟ ସେଠାକୁ ବୁଲିବା ପାଇଁ ଗଲା। ସେଠାରେ ସେ ବହୁତ ଖେଳିଲା, ବୁଲିଲା, ବହୁତ ମଜା କଲା। ତାପରେ ତାକୁ ଭୋକ ଲାଗିଲା। ଆଚ୍ଛା, ତମକୁ ଭୋକ ଲାଗିଲେ ତମେ କ'ଣ କରିବ? ସେ ମଧ୍ୟ ସେହି ମହୋତ୍ସବକୁ ଆସିଥିବା ଚାଟ୍, ଗୁପଚୁପ୍, ଦହିବରା, ଝିଲାପି, ଆଇସ୍କ୍ରିମ୍ ଏସବୁ ଜିନିଷ ଖାଇଲା। ତାପରେ ତା ବାପା ତା ପାଇଁ ବହୁତ ସାରା ଖେଳନା କିଣିଦେଲେ ଏବଂ ସେମାନେ ଘରକୁ ଫେରି ଆସିଲେ। ଘରକୁ ଫେରି ଆସିବା ପରେ କିଛି ସମୟ ପରେ ତା ପେଟରେ ବହୁତ ଜୋରେ ଯନ୍ତ୍ରଣା ହେଲା। ତାକୁ ଝାଡ଼ା ବାନ୍ତି ହେଲା। ଡକ୍ଟର ଆସିଲେ, ତାକୁ ମେଡ଼ିସିନ ଦେଲେ ଏବଂ ତାକୁ ପଚାରିଲେ ସେ କ'ଣ କ'ଣ ଖାଇଥିଲା। ଡକ୍ଟର ପୁଣି ତାକୁ ସେସବୁ ଜିନିଷ ଖାଇବା ପାଇଁ ମନା କଲେ। ତୁମେମାନେ କହିପାରିବ ତା ପେଟରେ କାହିଁକି ଯନ୍ତ୍ରଣା ହେଲା ଏବଂ ଡକ୍ଟର ତାକୁ କାହିଁକି ସେ ଖାଦ୍ୟ ଖାଇବା ପାଇଁ ମନା କଲେ? ଯେହେତୁ ସେ ଖାଦ୍ୟ ବାହାରେ ଥିଲା, ଖୋଲାରେ ଥିଲା, ସେହି ଖାଦ୍ୟରେ ବହୁତ ଧୂଳି ମଇଳା ପଡ଼ିଥିଲା ଏବଂ ଅସଂଖ୍ୟ ରୋଗ ଜୀବାଣୁ ଥିଲେ। ଯେହେତୁ ସେ ଖାଦ୍ୟରେ ବାହାରେ ଥିଲା, ତେଣୁ ସେ ଖାଦ୍ୟ ଖାଇବା ଦ୍ୱାରା ତାର ପେଟରେ ଯନ୍ତ୍ରଣା ହେଲା। ଆଜି ଆମେ ପଢ଼ିବା ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ପ୍ରଥମେ ଆମେ ପଢ଼ିବା ଖାଦ୍ୟ ଦୂଷିତ ହୁଏ କିପରି। ଯଦି ଆମେ ରନ୍ଧା ଖାଦ୍ୟକୁ ବେଶୀ ସମୟ ବାହାରେ ଖୋଲା ରଖିବା, ତାହେଲେ କ'ଣ ହେବ? ସେହି ଖାଦ୍ୟ ବାସି ହୋଇଯିବ ଏବଂ ସେହି ଖାଦ୍ୟରେ ଜୀବାଣୁ ବଢ଼ିବେ। ଯଦି ଆମେ ସେହି ଖାଦ୍ୟକୁ ଖାଇବା, ତାହେଲେ ସେହି ଖାଦ୍ୟ ଆମ ପେଟକୁ ଯାଇକି ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଖାଦ୍ୟ କିପରି ଦୂଷିତ ହୁଏ? ରନ୍ଧା ଖାଦ୍ୟ ବାସି ହୋଇଗଲେ ତାହା ଦୂଷିତ ହୋଇଯାଏ। ଯଦି ଆମେ ଖାଦ୍ୟକୁ ଘୋଡ଼ାଇ ନ ରଖିବା, କ'ଣ ହେବ? ସେହି ଖାଦ୍ୟରେ ମାଛି ବସିବ, ବାହାରେ ଯାହା ଧୂଳି ମଇଳା ଥିବ ସେସବୁ ଖାଦ୍ୟରେ ଉଡ଼ିକି ପଡ଼ିବ, ଖାଦ୍ୟ ଦୂଷିତ ହେବ। ମାଛି କେଉଁ ଜାଗାରେ ବସିଥାଏ? ଅପରିଷ୍କାର ଜାଗାରେ, ନାଳ ନର୍ଦ୍ଦମା, ଅପରିଷ୍କାର ଖାଦ୍ୟ ଏସବୁ ଜାଗାରେ ବସିଥାଏ। ଏସବୁ ଜାଗାରେ ଯାହା ରୋଗ ଜୀବାଣୁ ଥାଏ, ତାହା ମାଛିର ଦେହରେ ଲାଗିଥାଏ। ଯଦି ମାଛି ଆମ ଖାଦ୍ୟରେ ବସିବ, ତାହେଲେ ମାଛି ତା ଦେହରେ ଥିବା ରୋଗ ଜୀବାଣୁ ଆମ ଖାଦ୍ୟକୁ ଛାଡ଼ିଦେବ। ଯଦି ଆମେ ସେହି ଖାଦ୍ୟ ଖାଇବା, ତାହେଲେ ଆମକୁ ମଧ୍ୟ ରୋଗ ହେବ। ତେଣୁ ଖାଦ୍ୟକୁ ଘୋଡ଼ାଇ ରଖିବା ଉଚିତ, ଖୋଲାରେ ରଖିବା ଉଚିତ ନୁହେଁ। ଖାଇବା ପୂର୍ବରୁ ଏବଂ ଖାଇବା ପରେ ଭଲ ଭାବରେ ହାତ ଧୋଇବା ଉଚିତ। ଯଦି ଆମେ ଖାଇବା ପୂର୍ବରୁ ଭଲ ଭାବରେ ହାତ ନ ଧୋଇବା, ତାହେଲେ ଆମ ହାତରେ ଅନେକ ଅଦୃଶ୍ୟ ରୋଗ ଜୀବାଣୁ ଥାଏ, ଯାହାକି ଆମ ଆଖିକୁ ଖାଲି ଦେଖାଯାଏ ନାହିଁ। ଯଦି ଆମେ ହାତ ଧୋଇବା ନାହିଁ, ତାହେଲେ ସେସବୁ ଆମ ଖାଦ୍ୟ ସହିତ ମିଶିକି ଆମ ପେଟ ଭିତରକୁ ଯିବ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇବା ଉଚିତ। ହାତ ନ ଧୋଇ ଖାଇଲେ ମଧ୍ୟ ଖାଦ୍ୟ ଦୂଷିତ ହୁଏ। ଆମେ ଯେଉଁ ପାତ୍ରରେ ରୋଷେଇ କରୁଛନ୍ତି କିମ୍ବା ଯେଉଁ ପାତ୍ରରେ ଖାଦ୍ୟ ଖାଉଛନ୍ତି, ଯଦି ସେହି ପାତ୍ରକୁ ଭଲ ଭାବରେ ନ ଧୋଇବା, ତାହେଲେ ମଧ୍ୟ ଖାଦ୍ୟ ଦୂଷିତ ହେବ। ବଜାରରେ ଯେଉଁ ଫଳ ପନିପରିବା ମିଳିଥାଏ, ତାହା ଆମ ଆଖିକୁ ସୁନ୍ଦର ଲାଗେ, କିନ୍ତୁ ସେଇଥିରେ କୃତ୍ରିମ ରଙ୍ଗ ଲାଗିଥାଏ। ଯଦି ଆମେ ସେହି ଫଳ ପନିପରିବାକୁ ଭଲ ଭାବରେ ନ ଧୋଇବା, ତାହେଲେ ବଜାରରେ ଉଡ଼ୁଥିବା ଧୂଳି, ଜୀବାଣୁ ଏସବୁ ଏବଂ କୃତ୍ରିମ ରଙ୍ଗ ଲାଗିଥାଏ ଯେଉଁ ପରିବାରେ, ସେସବୁ ଆମ ପେଟ ଭିତରକୁ ଯିବ। ସେସବୁ ଆମ ଦେହ ପାଇଁ ଭଲ କି? ଭଲ ନୁହେଁ। ତେଣୁ ବଜାରରେ ମିଳୁଥିବା ଫଳ ଓ ପନିପରିବାକୁ ଖାଇବା ପୂର୍ବରୁ ଭଲ ଭାବେ ପରିଷ୍କାର କରିବା ଉଚିତ। କଞ୍ଚା ମାଛ ମାଂସକୁ ବେଶୀ ସମୟ ବାହାରେ ରଖିଲେ କ'ଣ ହେବ? ତାହା ପଚିଯିବ ଏବଂ ସେଥିରୁ ଗନ୍ଧ ବାହାରିବ। କାହିଁକି ଗନ୍ଧ ବାହାରିଲା? କାହିଁକି ନା ଯେତେବେଳେ ସେଇଟା ପଚିଗଲା, ସେଥିରେ ବହୁତ ସାରା ରୋଗ ଜୀବାଣୁ ବଢ଼ିଲେ। ରୋଗ ଜୀବାଣୁ ବଢ଼ିବା ଦ୍ୱାରା ସେଥିରୁ ବିଭିନ୍ନ ପ୍ରକାର ଗନ୍ଧ ବାହାରିଲା। ତେଣୁ କଞ୍ଚା ମାଛ ମାଂସକୁ ବେଶୀ ସମୟ ବାହାରେ ରଖିବା ଉଚିତ ନୁହେଁ। ଯଦି ତୁମେ ପାଉରୁଟି କିମ୍ବା ବିସ୍କେଟ୍, କେକ୍ ଏସବୁକୁ ଖୋଲାରେ ବେଶୀ ସମୟ ବାହାରେ ରଖିଦେବ, ତାହେଲେ ତାହା କ'ଣ ହେବ? କିଛି ଦିନ ପରେ ତାହା କଳା ହୋଇଯାଏ। ସେ କଳାଟା କ'ଣ ଜାଣିଛ? ସେଇଟା ହେଉଛି ଫିମ୍ପି। ଯଦି ଆମେ ପାଉରୁଟିକୁ ଖୋଲାରେ ବେଶୀ ସମୟ ବାହାରେ ରଖିବା, ତାହେଲେ ସେଥିରେ ଫିମ୍ପି ଲାଗିଯାଏ। ଯଦି ଆମେ ସେହି ଖାଦ୍ୟକୁ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ପାଉରୁଟିରେ ଫିମ୍ପି ଲାଗିଲେ ତାହା ଦୂଷିତ ହୁଏ। ଏବେ ତୁମେମାନେ କହିପାରିବ କେଉଁ ସବୁ ଖାଦ୍ୟ ଆମେ ଖାଇବା ଉଚିତ ଏବଂ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଗରମ ମାଛ ଭଜା, ବାସି ପାଉଁରୁଟି, ରନ୍ଧା ହୋଇ ବେଶୀ ସମୟ ରହିଥିବା ତରକାରୀ, ଗରମ ରୁଟି, ବାସି ବରା, ତଟକା ଫଳ, ଘୋଡ଼ା ହୋଇନଥିବା ଭାତ, ଅଧା ପଚିଯାଇଥିବା କଦଳୀ, ଖୋଲାରେ ଥିବା ମିଠେଇ। ଗରମ ମାଛ ଭଜା ଖାଇବା ଉଚିତ? ବାସି ପାଉଁରୁଟି ଖାଇବା ଉଚିତ କି? ଉଚିତ ନୁହଁ। ରନ୍ଧା ହୋଇ ବେଶୀ ସମୟ ରହିଥିବା ତରକାରୀ। ତରକାରୀ ରନ୍ଧା ହେଲା ପରେ ବେଶୀ ସମୟ ରହିଲେ ବାସି ହୋଇଯାଏ। ତେଣୁ ରନ୍ଧା ହୋଇଥିବା ତରକାରୀ, ବେଶୀ ସମୟ ରହିଥିବା ତରକାରୀ ଖାଇବା ଉଚିତ ନୁହଁ। ଗରମ ରୁଟି ଖାଇବା ଉଚିତ। ବାସି ବରା ଉଚିତ ନୁହଁ। ତଟକା ଫଳ ଖାଇବା ଉଚିତ। ଘୋଡ଼ା ହୋଇନଥିବା ଭାତ ଖାଇବା ଉଚିତ ନୁହଁ। ଅଧା ପଚିଯାଇଥିବା କଦଳୀ ଖାଇବା ଉଚିତ ନୁହଁ। ଖୋଲାରେ ଥିବା ମିଠେଇ ଖାଇବା ଉଚିତ ନୁହଁ। ଜାଣିଲ ଆମେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ଆଜି ପାଇଁ ତୁମର ଘର କାମ ହେଉଛି ଖାଦ୍ୟ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। ନମସ୍କାର।